ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମମାନଙ୍କୁ ଅକ୍ଷୟ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଯେଉଁ ସଂଖ୍ୟାରେଖାର ଯୋଗ ବିୟୋଗ ବିଷୟରେ ଆମେ ଜାଣିଥିଲୁ, ଆଜି ଆମେ ଶିଖିବା କ'ଣ ନା ପୂର୍ଣ୍ଣ ସଂଖ୍ୟାମାନଙ୍କର ମଧ୍ୟରେ ଯେଉଁ ଯୋଗ ପ୍ରକ୍ରିୟା ସମ୍ବନ୍ଧୀୟ ବିଭିନ୍ନ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ଏଇଠି ଆମେ ଚାରୋଟି ଧର୍ମ କଥା ଏଠି ଆଲୋଚନା କରିବା। ତ ସେଗୁଡ଼ା କ'ଣ ନା ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ଯେଉଁଟାକି ଆମେ ସମୃଦ୍ଧି ନିୟମ ବୋଲି କହିଥାଉ। ସେଇଟା ଗୋଟେ। ଆଉ ଗୋଟେ କ'ଣ ନା ଦ୍ୱିତୀୟରେ ଆସିଲା ଆମର କ୍ରମ ବିନିମୟ ନିୟମ, ଯେଉଁଟାକି ଆମେ କ୍ରମ ଅଦଳ ବଦଳ କରିକି ଯୋଗ କଲେ ତାର ଫଳ ସମାନ ରହୁଥାଏ। ତ ସିଏ ହେଲା କ୍ରମ ବିନିମୟ ନିୟମ। ଆଉ ତୃତୀୟରେ ଆସିଲା ଆମର ସହଯୋଗୀ ନିୟମ, ଯେଉଁଟାକି ଆମର ଧର ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କଲେ, ଯେକୌଣସି କ୍ରମରେ ଦୁଇଟାକୁ ଆମେ ପ୍ରଥମେ ଯୋଗ କରିକି ଅନ୍ୟଟିକୁ ତାପରେ ଯୋଗ କରିବା, ତ ସେଇଟା ହେଲା ସହଯୋଗୀ ନିୟମ। ଆଉ ଗୋଟେ ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା ସହିତ, ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଶୂନ ମିଶିଲେ ଆମର ସେହି ପୂର୍ଣ୍ଣ ସଂଖ୍ୟାଟି ହେଇଥାଏ, ଯାହାକୁ କି ଆମେ ଶୂନଟା ଯେଉଁ ମିଶୁଛି ସେଇ ଶୂନଟାକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିଥାଉ। ତ ଏଇ ଚାରୋଟି ଧର୍ମ ବିଷୟରେ ଜାଣିବା ଏବଂ ଆମେ ପରସ୍ପର ବିପରୀତ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗ ସମ୍ବନ୍ଧରେ ଜାଣିବା, ଯେଉଁଟାକି ତାର ଫଳ ଜିରୋ ହେବ, ଯେଉଁଟାକି ଆମର ବିଲୋମନ ପ୍ରକ୍ରିୟା ବୋଲି କୁହାଯାଏ। ଏବଂ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଆମେ ପରମ ମାନ ବିଷୟରେ ଶିଖିବା ଏବଂ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯେଉଁ ବିଶ୍ଳେଷଣ ରୂପରେ ଯେଉଁ ବିୟୋଗ ପ୍ରକ୍ରିୟା ତା ସମ୍ବନ୍ଧରେ ଆମେ ଜାଣିବା ଏବଂ ସଂଖ୍ୟାରେଖାର ବିନା ସାହାଯ୍ୟରେ କେମିତି ଆମେ ଯୋଗ ପ୍ରକ୍ରିୟା କରିପାରିବା, ଏଇ କଥା ଗୁଡ଼ାକ ଆମେ ଆଜି ଶିଖିବା। ତ ବର୍ତ୍ତମାନ ଦେଖିବା। ତାହେଲେ ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯେଉଁ ଧର୍ମ ଗୁଡ଼ାକ ଅଛି, ଏକରେ ଅଛି ଆମର କ'ଣ? ସମୃଦ୍ଧି ନିୟମ। ସମୃଦ୍ଧି ନିୟମ। ଦ୍ୱିତୀୟରେ ହେଲା କ'ଣ? କ୍ରମ ବିନିମୟ ନିୟମ। ତୃତୀୟରେ କ'ଣ ରହିଲା? ସହଯୋଗୀ ନିୟମ। ଚତୁର୍ଥରେ ହେଲା କ'ଣ? ପୂର୍ଣ୍ଣ ସଂଖ୍ୟା ସହିତ ଶୂନର ଯୋଗ। ଏତିକି କଥା ଆମେ ଧର୍ମରେ ପାଇବା। ତ ସମୃଦ୍ଧି ନିୟମ କ'ଣ? ସମୃଦ୍ଧି ନିୟମ କ'ଣ ନା ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ, ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ହେଲା ସମୃଦ୍ଧି ନିୟମ। ତାର ମଧ୍ୟ ଏକ୍ଜାମ୍ପଲ ଆମେ ଦେଇପାରିବା ପିଲାମାନେ। ଆମେ ତ ପୂର୍ଣ୍ଣ ସଂଖ୍ୟା ଜାଣିଛୁ କ'ଣ, ଦୁଇଟା ଆମର ମିଶାଣ କଲା ପରେ ପୂର୍ଣ୍ଣ ସଂଖ୍ୟାରେ ଜାଣିଛୁ ଶୂନ ସହିତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ଗୁଡ଼ାକ ଆମର ପୂର୍ଣ୍ଣ ସଂଖ୍ୟା। ତେଣୁ ଯଦି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ଯୋଗଫଳ ଧନାତ୍ମକରେ ଯଦି ଆସିଲା ତାଇ ବି ପୂର୍ଣ୍ଣ ସଂଖ୍ୟା ଆସିବ। ଯଦି ଯୋଗଫଳଟା ବିୟୋଗରେ ଆସିଲା ବା ଋଣ ରୂପରେ ଆସିଲା, ତାଇ ବି ଆମେ ପୂର୍ଣ୍ଣ ସଂଖ୍ୟା ରୂପରେ ପାଇବା। ଯଦି ସେ ଦୁଇଟା ମିଶିକି ଆମର ଜିରୋ ଆସିଲା, ତଥାପି ସେଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ତ ଏଥିରୁ ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ଏକ୍ଜାମ୍ପଲ ତାର ଗୋଟେ ଦିଆଯିବ, ଏକ୍ଜାମ୍ପଲ ଧରାଯାଉ 5 ସାଙ୍ଗରେ ଆମର 3କୁ ମିଶେଇବା, ତାହେଲେ ଦେଖ ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଧନାତ୍ମକଟା ଏବଂ ଇଏ ବି ଗୋଟେ ଧନାତ୍ମକଟା, ତାହେଲେ ମିଶିଲା ବେଳକୁ 5 3 କେତେ ହେଲା? 8 ହେଲା। ତେଣୁ ଇଏ ହେଲା ଆମର ଗୋଟେ, ତେଣୁ 8ଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ସେମିତି ଯଦି ଆମେ ଧର ଏଠି 2 ସହିତ ଯୁକ୍ତ କରିବା ବିୟୋଗ 3କୁ, ତାହେଲେ କେତେ ବାହାରିବ? ଏଇଟା ବାହାରିବ ବିୟୋଗ 1, ତ ତାହା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିଲା। ଯଦି ଆମେ ଧର 2 ଯୁକ୍ତ ବିୟୋଗ 2 କରିବା, ତାହେଲେ 0 ଆସିବ। ତାହେଲେ ଏଇ ଶୂନଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ବିୟୋଗ 1ଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଶୂନଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ବା ଗୋଟେ ଧନାତ୍ମକ ରୂପରେ ଯେଉଁ 8 ଆସିଲା ସେ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଇଏ ହେଲା ଆମର ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ ବି ଗଲା। ତ ସେମିତି କ୍ରମ ବିନିମୟ ନିୟମ କ'ଣ ନା କ୍ରମ ଅଦଳ ବଦଳ କରିକି ଯୋଗ କଲେ ମଧ୍ୟ ଫଳରେ କୌଣସି ପରିବର୍ତ୍ତନ ଆସିବନି, ସମାନ ଆସିବ। ଧରାଯାଉ ଗୋଟେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ଯଦି ହୁଏ, ତାହେଲେ ତା ସାଙ୍ଗରେ ବି କୁ ମିଶେଇଲେ ଯାହା ବାହାରିବ, ଯଦି ଜଣେ ବି ସହିତ ସେଇ ଏଟାକୁ ମିଶେଇ ଦିଏ ତାହା ବାହାରିବ। ତ ଏଇ ମିଶାଣରୁ ଆମେ ଜାଣିପାରିବା। ତ ଏଇ ଏକ୍ଜାମ୍ପଲ ଆମେ ଯଦି ବୁଝିବା ପାଇଁ ଚାହିଁବା, ଧରାଯାଉ 5 ଯୁକ୍ତ 3 ଜଣେ କଲା, ତାହେଲେ 5 ଏ ଯଦି ହୁଏ, ବି ହେଲା 3, ତେଣୁ 5 ଯୁକ୍ତ 3 ଯାହା ବାହାରିବ, ଜଣେ ଯଦି 3 ଯୁକ୍ତ 5 କରିଦିଏ, ତାହେଲେ ମଧ୍ୟ 3 ଯୁକ୍ତ 5 କଲେ ମଧ୍ୟ ସେତିକି ଆସିବ। କେତେ ହେବ? ସମାନ ହେବ 8। ତା ମାନେ କ'ଣ? 5 ଯୁକ୍ତ 3ର ଫଳ ଯାହା ଆସିବ, 3 ଯୁକ୍ତ 5ର ଫଳ ମଧ୍ୟ ତାହା ଆସିବ ଏବଂ କେତେ ଆସିବ ନା 8 ଆସିବ। ତେଣୁ ଏଇଟା ହେଲା ଆମର କ୍ରମ ବିନିମୟ ନିୟମ, ଯୋଉଟାକି କ୍ରମ ଅଦଳ ବଦଳ କରିକି ଯୋଗ କଲେ ମଧ୍ୟ କୌଣସି ପରିବର୍ତ୍ତନ ଆସିବ ନାହିଁ। ତ ଏ କ୍ଷେତ୍ରରେ ଯଦି ଏଇଗୁଡ଼ାକ ଧନାତ୍ମକ ଗୁଡ଼ାକ ଯୋଗ କଲି, ତ ଧନାତ୍ମକ ମାନେ ବ୍ୟତୀତ ଧନାତ୍ମକ ଋଣାତ୍ମକ ବି ଯୋଗ କଲେ ସେଇ କ୍ରମ ଅଦଳ ବଦଳ କରି କଲେ ସମାନ ଆସିବ। ଯଦି ଋଣାତ୍ମକ ଋଣାତ୍ମକ ଗୁଡ଼ାକ ବି ଯୋଗ ହେବ, ତାହେଲେ ମଧ୍ୟ କ୍ରମ ଅଦଳ ବଦଳ କଲେ ମଧ୍ୟ ସେଇଆ ଆସିବ। ସେମିତି ସହଯୋଗୀ ନିୟମ, ଏଇ ସହଯୋଗୀ ନିୟମଟା କ'ଣ କରିବା? ଧରାଯାଉ ଆମେ 2 ଯୁକ୍ତ 3 ଯୁକ୍ତ 5 ଏଇଟାକୁ ଯୋଗ କରିବାର ଅଛି। 2 ଯୁକ୍ତ 3 ଯୁକ୍ତ 5, ଏଇଟା ଧନାତ୍ମକରେ ଦେଉଛି, ତମେ ଋଣାତ୍ମକରେ ମଧ୍ୟ ପିଲାମାନେ କରିପାରିବ। ତ ବର୍ତ୍ତମାନ ଏଇଠି 2 ଯୁକ୍ତ 3 ଯୁକ୍ତ 5 ଯଦି ଆମେ କରିବା, ତାମାନେ ଏକ ଆମେ ଫର୍ମୁଲାଟା ଯଦି ଏ ବି ସି କରି କରିବା, ଧରାଯାଉ ଆମେ ତାକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଏ ହେଲା, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ବି ହେଲା, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ସି ହେଲା। ତ ଏଇ ତିନୋଟି ପୂର୍ଣ୍ଣ ସଂଖ୍ୟା ଯଦି ମିଶିବ, ଏଇଟାର ମିଶାଣ ଫଳ ଆମେ ଏଇଭଳି ଏ ବି ସି ତିନୋଟିକୁ ମିଶେଇକି ବି କରିପାରିବା। ଏଇ ଫଳଟାକୁ ଆମେ ସହଜ ରୂପରେ କ'ଣ ଏ ଯୁକ୍ତ ବି, ପ୍ରଥମେ ଏଇ ଦୁଇଟାକୁ ଯୋଗ କରିକି ବ୍ରାକେଟ ଭିତରେ ରଖିଦେବା, ମାନେ ପ୍ରଥମ ତାର କାମ ହବ, ମାନେ ଯୋଗ ହବ, ଯୁକ୍ତ ହେଲା ସି। ବା ସେଟାକୁ ଜଣେ କେହି ଏଟାକୁ ବାହାରେ ରଖିକି ଯୁକ୍ତ ବି ଯୁକ୍ତ ସି ମଧ୍ୟ କରିପାରେ, ବା ସେଟାକୁ ତମେ କରିପାରିବ ଏ ଯୁକ୍ତ ସି କରିକି ଯୁକ୍ତ ବି ବାହାରେ ମଧ୍ୟ ରଖିପାରିବ। ତାହେଲେ ଇଏ ହେଲା ତାର ସହଯୋଗୀ ନିୟମ। ତ ଏଇଭଳି ଯଦି ଆମେ କରିବା, ଧରାଯାଉ ଆମର ୟାର ଏକ୍ଜାମ୍ପଲ ଗୋଟେ କରିପାରିବା। ଧରାଯାଉ 2 ଯୁକ୍ତ 3 ଯୁକ୍ତ 5 କଲା ବା 4 କଲା, ତ ଏଇଟାକୁ ଯଦି ଏଇଭଳି ପ୍ରୋସେସରେ କରାଯାଏ, ଏଇଟାକୁ ଏମିତି ନ ମିଶେଇକି ଧରାଯାଉ 2 ଯୁକ୍ତ 3କୁ ବ୍ରାକେଟ ଦେଇକି ଯୁକ୍ତ 4 କରିବା, ତାହେଲେ ଫଳ କେତେ ଆସିବ ଦେଖ। ତାହେଲେ ଫଳ ଆସିବ 3 2 ହେଲା ମିଶିକି ହେଲା 5 ଯୁକ୍ତ ହେଲା 4 ସମାନ ଆସିବ କେତେ? 9। ଯଦି ଜଣେ ଏଇଟାକୁ ପକେଇବ ବା ଏହାର ଅନ୍ୟ ରୂପଟା କରିପାରିବ, ବା ତାକୁ ଆମେ କ'ଣ କରିପାରିବା, ବା ଆମେ ଏଟାକୁ ବାହାରେ ରଖିଦେବା, ଅର୍ଥାତ୍ 2ଟାକୁ ବାହାରେ ରଖିକିରି ଯୁକ୍ତ ଚିହ୍ନ ଦେଇକି ଆମେ 3 ଯୁକ୍ତ 4 ୟାକୁ ମଧ୍ୟ ଲେଖିପାରିବା, ସେ ଏକା ଭ୍ୟାଲୁ ବାହାରିବ। ସମାନ କେତେ ବାହାରିବ? 2 ରହିଲା, ଯୁକ୍ତ ହେଉଛି 3 ଯୁକ୍ତ 4 ହେଲା 4 3 7, ତେଣୁ 2 ଯୁକ୍ତ 7, ତ ଏଠି 2 ଯୁକ୍ତ 7 ସମାନ 9 ଆସିଲା। ତେଣୁ ଆମର ଏଇଟା ହେବ ସହଯୋଗୀ ନିୟମ। ତ ତାପରେ ପିଲାମାନେ ରହିଲା ପୂର୍ଣ୍ଣ ସଂଖ୍ୟାରେ ଶୂନର ଯୋଗ। ତମେ ଜାଣିଛ, କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ଯଦି ଧର ଏ ହୁଏ, ତାହେଲେ ଏ ସାଙ୍ଗରେ ଯଦି ଆମେ ଶୂନକୁ ମିଶେଇବା ବା ଶୂନ ସହିତ ଏ କୁ ମିଶେଇବା, ତାହେଲେ ସେଇ ପୂର୍ଣ୍ଣ ସଂଖ୍ୟାଟି ଆସେ। ଏହାର ଏକ୍ଜାମ୍ପଲ ଏଇଟା ହେଲା ଫର୍ମୁଲା। ଏ ମାନେ କ'ଣ? ଏ ଜାଗାରେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଆସିଲେ ତା ସହିତ ଶୂନ ମିଶିଲେ ସେଇ ପୂର୍ଣ୍ଣ ସଂଖ୍ୟାଟି ଆସିବ, ବା ଶୂନ ସହିତ ବି କୌଣସି ପୂର୍ଣ୍ଣ ସଂଖ୍ୟା ମିଶିଲେ ସେଇ ପୂର୍ଣ୍ଣ ସଂଖ୍ୟାଟି ଆସିବ। ଏହାର ଏକ୍ଜାମ୍ପଲ ମଧ୍ୟ ଦେଇପାରିବା। ଧରାଯାଉ ଆମେ ଗୋଟେ 5 ନେଇକି ତା ସାଙ୍ଗରେ ଯଦି ଶୂନ ମିଶେଇବା ବା ଶୂନ ସହିତ ବି ଯଦି 5ଟାକୁ ବି ମିଶେଇଦେବା, ତାହେଲେ 5 ସହିତ ଶୂନ ମିଶିଲା ମାନେ 5 ହବ, ବା ଶୂନ ସହିତ 5 ମିଶିଲା ତାହେଲେ ସେଇ 5 ହବ। ତାହେଲେ ଇଏ ହେଲା ତମର ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ସହିତ ଶୂନର ଯୋଗ। ତେଣୁ ଏଇ ଯୋଉ ଶୂନଟା ଯୋଉ ଏଇ ଯୋଉ ଯୋଗ ପ୍ରକ୍ରିୟାଟାକୁ ଆମେ କହିବା କ'ଣ? ବିଲୋମ ପ୍ରକ୍ରିୟା। ତେଣୁ ଏଇଟାକୁ କୁହାଯାଏ ବିଲୋମ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟା ସହିତ ଶୂନର ଯୋଉ ଯୋଗଟାକୁ କୁହାଯାଏ ବିଲୋମ ସଂଖ୍ୟା। ଏବଂ ଏଇଟା ବି ମନେ ରଖିବ ପିଲାମାନେ, ଶୂନକୁ କୁହାଯାଏ ତୁମର ଯୋଗାତ୍ମକ ଅଭେଦ। କାହିଁକି ତୁମର ଏଇଟା ଆସୁଛି କ'ଣ ତୁମର ଇଏ ତୁମର ଏଇଟାକୁ ଆସୁଛି ନା ପିଲାମାନେ, ଏଇ ଯୋଉ ଏଇଟା ବିଲୋମ ନିୟମ ନୁହେଁ, ଏଇଟା ଆସିଲା ଆମର କ'ଣ ଯୋଗାତ୍ମକ ଅଭେଦ ନିୟମ। ତ ଇଏ ହେଲା ବିଲୋମ ନିୟମ। ତେଣୁ ୟାକୁ କୁହାଯାଏ ଯୋଗାତ୍ମକ ଅଭେଦ। ତେଣୁ ଏଇଟାକୁ କୁହାଯାଏ ଅଭେଦ ନିୟମ। ଯୋଗାତ୍ମକ ଅଭେଦ ହେଲା, ତେଣୁ ଯୋଗାତ୍ମକ ଅଭେଦ ହେଲା କ'ଣ? ଜିରୋ। ଜିରୋଟାକୁ କୁହାଯାଏ ଯୋଗାତ୍ମକ ଅଭେଦ। ସେଟା ବିଲୋମ ନୁହେଁ ପିଲାମାନେ, ସେଟା ଆମର ଯୋଗାତ୍ମକ ଅଭେଦ ହେଲା ଜିରୋ। କାହିଁକି ନା ଜିରୋଟା କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ମିଶିଲେ ସେଇ ପୂର୍ଣ୍ଣ ସଂଖ୍ୟାଟା ରୁହେ, କୌଣସି ନୂତନତା ଆସେ ନାହିଁ। ତେଣୁ ଏଇଟାକୁ ଯୋଗାତ୍ମକ ଅଭେଦ ହେଲା ଜିରୋ, ମନେ ରଖିବ ପିଲାମାନେ। ତ ଇଏ ଥିଲା ଆମର ପୂର୍ଣ୍ଣ ସଂଖ୍ୟା ସହିତ ଶୂନର ଯୋଗ। ବର୍ତ୍ତମାନ ଆମେ ଦେଖିବା ଦୁଇଟି ପୂର୍ଣ୍ଣ ସଂଖ୍ୟା ବିପରୀତ ହେଇଥିଲେ ତାର ଯୋଗ କେମିତି ଆମେ କରିପାରିବା। ଏଇଥିରେ ବିଲୋମ ନିୟମଟା ଅଛି ପିଲାମାନେ, ସେଥିରେ ନୁହେଁ। ଜିରୋଟାକୁ ଅଭେଦ କୁହାଯାଏ, ତେଣୁ ବିଲୋମ ନୁହେଁ ସେଟା। ତ ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗ। ତ ବିପରୀତ କହିଲେ ପିଲାମାନେ ଜାଣିଛ, ଯୋଗ ଥିଲେ ଗୋଟେ ପୂର୍ଣ୍ଣ ସଂଖ୍ୟାର ସେଇ ପୂର୍ଣ୍ଣ ସଂଖ୍ୟାଟିର ବିୟୋଗ ରୂପଟି ହେବ ବା ଧନାତ୍ମକ ଋଣାତ୍ମକ ପରସ୍ପର ବିପରୀତ ହେବେ। ତ ଧରାଯାଉ ଗୋଟେ 3 ଗୋଟେ ଅଛି ଆମର, ଇଏ ହେଲା କ'ଣ ଯୁକ୍ତ 3 ଭାବିବା, 3 ଯାହା ଯୁକ୍ତ 3 ତାହା, ତାର ବିପରୀତ 3ର ବିପରୀତ ହବ କିଏ ନା ହବ ବିୟୋଗ 3। ତ ଯଦି ଆମେ ଏଇ 3 ଏବଂ ତାର ବିପରୀତ ବିୟୋଗ 3 ଏମାନଙ୍କୁ ଯୋଗ କରିବା ତ ସମାନ ଆସିବ 0। ତ ଏଇଟା ଆମର ଏହାକୁ କୁହାଯାଏ, ଏଇ ପ୍ରକ୍ରିୟାଟାକୁ କୁହାଯାଏ ପିଲାମାନେ ବିଲୋମ ନିୟମ। ଏଇ ପ୍ରକ୍ରିୟାଟା ହେଉଛି ବିଲୋମ ପ୍ରକ୍ରିୟା। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ବିପରୀତ ହେଉଥିଲେ, ଯଦି ଦୁଇଟି ପରସ୍ପର ବିପରୀତ ପୂର୍ଣ୍ଣ ସଂଖ୍ୟା ହେଉଥିବେ ତାଙ୍କର ଯୋଗଫଳ ସର୍ବଦା 0 ହେବ। ତ ଏଠି ଯୁକ୍ତ ରାଶି ସହିତ ତାର ବିପରୀତ ବିୟୋଗଟାକୁ ଯୋଗ କଲେ, ଯଦି ଏଟାକୁ ଅଲ୍ଟରନେଟରେ ଲେଖା ହେବ, ଧରାଯାଉ ବିୟୋଗ 3 ସାଙ୍ଗରେ ଯୁକ୍ତ ଧର 3 କହିବ, ସିଏ ବି ପରସ୍ପର ବିପରୀତ ହେଲା, ସେଠି ମଧ୍ୟ 0 ଆସିପାରିବ। ତେଣୁ ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗ ଆମର ଆସିଲା କ'ଣ ନା 0। ଏଇଟା ହେଲା, ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ଏଇ ପ୍ରକ୍ରିୟାଟାକୁ ଆମେ କହିବା ବିଲୋମ ପ୍ରକ୍ରିୟା, ବିଲୋମ ପ୍ରକ୍ରିୟା। ତ ଇଏ ହେଲା ପିଲାମାନେ ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗ। ତ ବର୍ତ୍ତମାନ ଦେଖିବା ଆମେ ପରମ ମାନ। ତ ପୂର୍ଣ୍ଣ ସଂଖ୍ୟାର ପରମ ମାନ। ତ ପୂର୍ଣ୍ଣ ସଂଖ୍ୟାର ପରମ ମାନ, ସେଥିପାଇଁ ପିଲାମାନେ ଗୋଟେ ସଂଖ୍ୟା ରେଖା ଅଙ୍କନ କଲେ ଆମେ ଭଲ ଭାବରେ ବୁଝିପାରିବା। ତ ଦେଖିବା ଗୋଟେ ସଂଖ୍ୟା ରେଖା ଟାଣିବା। ତ ଏଇଭଳିଆ ସଂଖ୍ୟା ରେଖା ଆମେ ଟାଣିଲେ ଧରାଯାଉ ଏଠି ଆମର 0 ହେଇଛି, ଏପଟେ ଧନାତ୍ମକ ଦିଗ 1 2 3 ନିଆହେଇଛି, ଆହୁରି ମଧ୍ୟ ଯାଇପାରିବ। ଏଠି ବିୟୋଗ 1, ବିୟୋଗ 2, ବିୟୋଗ 3, ବିୟୋଗ 4, ବିୟୋଗ 5 ଏଭଳି ଲେଖା ହେଇଛି। ତ ଧରାଯାଉ ପିଲାମାନେ ଆମର ଧର 0 ଠାରୁ ଜଣେ 2ରେ ଯାଇକି ପହଞ୍ଚିଲା, ଏଇଠି 2ରେ ଯାଇକି ପହଞ୍ଚିଲା, ତାମାନେ କ'ଣ ହେଲା? ଏଇଠି ସେ ଗୋଟେ ଏକକ ଗଲା, ପୁଣି ଗୋଟେ ଏକକ ଗଲା, ତାହେଲେ ଦୁଇଟି ଏକକକୁ ସେ ଅତିକ୍ରମ କରିଛି। ତ ଏଇଟା ଡାହାଣ ଆଡ଼କୁ ଗଲା, ତେଣୁ ଡାହାଣ ଆଡ଼କୁ ଦୁଇଟି ଏକକ ଗଲା, ତେଣୁ ଏଇଟା ଆରମ୍ଭ ଯୋଉ ଆମର ସୂଚକ ବିନ୍ଦୁ ଠାରୁ ଡାହାଣ ଆଡ଼କୁ ଗଲା 2 ଏକକ। ଯଦି ଜଣେ ବାଁ ଆଡ଼କୁ 2 ଏକକ ଯିବ ତାହେଲେ ଏଠିକୁ 1 2 ଏଠିକୁ ଗଲେ ସେ ଏଠି ମଧ୍ୟ ସେ 2 ଏକକକୁ ହିଁ ଅତିକ୍ରମ କରିଛି। କିନ୍ତୁ ପାର୍ଥକ୍ୟ ଏତିକି, ଏଠି ଯୁକ୍ତ 2 ବୁଝିଲା ବେଳକୁ ଏଠି ବିୟୋଗ 2 ବୁଝା ପଡୁଛି। ତ ତାର ଅର୍ଥ ହଉଛି ଏଠି କ'ଣ, ଏଇଟା ଦର୍ଶାଉଛି ଯେ ଆରମ୍ଭ 0 ଠାରୁ ଦକ୍ଷିଣ ଆଡ଼କୁ ସେ ଯାଇଛି, ଯେହେତୁ ସେଟା ଡାହାଣ ଆଡ଼କୁ ଯାଉଛି ମାନେ ଯୁକ୍ତରେ ରହିବ, ଧନାତ୍ମକ ଦିଗଟା ସେଟା। ତ ବାଁ ଆଡ଼କୁ ଆସିଲେ ଋଣାତ୍ମକ ଦିଗ, ତେଣୁ ଏଇ ଋଣଟା ଦିଗକୁ ଦର୍ଶନ ମାନେ ଦର୍ଶାଉଛି, ଯୋଉଟା କି ବାମ ପଟ ଦେଖାଉଛି ଆରମ୍ଭ ବିନ୍ଦୁ ଠାରୁ ଏବଂ ଯୁକ୍ତଟା ହଉଛି ଦକ୍ଷିଣ ପାର୍ଶ୍ୱ ଦେଖାଯାଉଛି। ତେଣୁ ଏଠି କ'ଣ ଅଛି ନା 0ରୁ ଜଣେ 2 ଏକକ ଡାହାଣକୁ ଯାଇଛି, ତ ସେଇ 0ରୁ 2 ଏକକ ବାଁକୁ ଆସିଛି। ତେଣୁ ଏଇ ବିୟୋଗ 2 ଓ 2ର ଗୋଟେ ୟା ସହିତ ଜଡ଼ିତ ଅଛି କ'ଣ, ୟା ସହିତ ଜଡ଼ିତ ଅଛି 2, ତ ଏମାନଙ୍କ ସହିତ ଜଡ଼ିତ ଅଛି 2, ତେଣୁ ଏଇ 2 ହିଁ ହେଲା ଏମାନଙ୍କର ପରମ ମାନ। ତେଣୁ ଏପଟେ ଗଲେ ବି ସେଇ 2 ଏକକ ଯାଉଛି, କିନ୍ତୁ ମାଇନାସଟା ବା ବିୟୋଗଟା ରହୁଛି ହଉଛି ସେଟା ଦିଗଟାକୁ ଦର୍ଶାଉଛି, କିନ୍ତୁ ଏକକ ସିଏ ଏପଟେ ବି 2 ଏକକ ଯାଇଛି, ଏପଟେ ବି 2 ଏକକ ଯାଇଛି। ତେଣୁ ଆମେ ମାଇନାସ ବା ବିୟୋଗ 2 ବା ଖାଲି 2 କହିବା, ବିୟୋଗ 2ର ପରମ ମାନ ସମାନ କେତେ ଲେଖିବା? ପରମ ମାନ ଚିହ୍ନଟା ପିଲାମାନେ ଏଇଭଳିଆ ଚିହ୍ନଟା, ୟାକୁ ଆମେ ପଢିଲେ ଅର୍ଡର ଅଫ ପଢିପାରିବା, ମଡୁଲାସ ଅଫ ପଢିପାରିବା, କାର୍ଡିନାଲିଟି ଅଫ ପଢିପାରିବା। ତେଣୁ ବିୟୋଗ 2ର ପରମ ମାନ ହବ କ'ଣ ନା ବିୟୋଗ 2 ଲେଖିକି ଏଇ ପରମ ମାନ ଚିହ୍ନଟା ଦେବା, ଏବଂ କ'ଣ ସେ ବିୟୋଗ 2 ଆଡ଼େ ଗଲେ ବି ସେ ପଜିଟିଭ, ତାହେଲେ ଇଏ ନେଗେଟିଭ ହଉ କି ପଜିଟିଭ ହଉ ସେଗୁଡ଼ାକ ଅଲରେଡି ପରମ ମାନ ବେଳକୁ ସବୁବେଳେ ପଜିଟିଭରେ ହିଁ ଧରାଯାଏ। ତେଣୁ ବିୟୋଗ 2ର ପରମ ମାନ କାଢ଼ିଲେ ସେଇ 2 ହବ। ଯଦି ଜଣେ ଯୁକ୍ତ 2, ଯୁକ୍ତ 2 ବା ଖାଲି 2, 2 ବା ଯୁକ୍ତ 2ର ପରମ ମାନ ସମାନ କେତେ ହବ? ସେଇ ଯୁକ୍ତ 2ର ପରମ ମାନ ଚିହ୍ନ ଦେଲେ ମଧ୍ୟ ସେଇ ଯୁକ୍ତ ଖାଲି 2 ଆସିବ। ଇଏ ହେଲା ପିଲାମାନେ ପରମ ମାନ। ତେଣୁ ବିୟୋଗ 2ର ବି ପରମ ମାନ 2 ଆସିବ, ଯୁକ୍ତ 2ର ବି ମଧ୍ୟ ପରମ ମାନ 2 ହବ। ତେଣୁ ଇଏ ହେଲା ପରମ ମାନ ଆମେ ବାହାର କରିବା। ସେଇଭଳି ତାଙ୍କ ସୂତ୍ରଟାକୁ ମନେ ରଖ। ତେଣୁ ଏ ର ପରମ ମାନ କ'ଣ ହବ? ଏ ର ପରମ ମାନ ସମାନ ହବ ଅର୍ଡର ଅଫ ଏ ସମାନ ହଉଛି ଏ। ଯଦି ସେଟା କହିବ ଯଦି ଯୁକ୍ତ ଏ, ସେଇ ଏ ଯାହା ଯୁକ୍ତ ଏ ତାହା, ଯଦି ଯୁକ୍ତ ଚିହ୍ନଟା ଦେଇ ଦେଇଥିବ ତମେ କହିବ ଏଇଟା କ'ଣ ଅଲଗା ଲେଖା ହେଲା, ଏଇଟା ଅଲଗା ଆମେ ଜାଣିଛୁ। ତେଣୁ ଯୁକ୍ତ ଏ ର ପରମ ମାନ ସମାନ ହବ ସେଇ ଯୁକ୍ତ ଏ ଲେଖିକି ପରମାନ ଚିହ୍ନ ଦେଲେ ସେଇ ଏ ଆସିବ। ସେମିତି ବିୟୋଗ ଏ ର ପରମ ମାନ ସମାନ ହଉଛି ବିୟୋଗ ଏ ର ପରମାନ ଚିହ୍ନ ଦେଲେ ସେଇ ଏ ଆସିବ। ତ ଏଇଭଳି ପିଲାମାନେ ଆମେ ପରମ ମାନ କାଢିପାରିବା। ତ ଇଏ ଗଲା ପରମ ମାନ। ତ ବର୍ତ୍ତମାନ ଦେଖିବା ବିନା ସଂଖ୍ୟା ରେଖାର ସାହାଯ୍ୟ ନେଇକି ଆମେ କେମିତି ଯୋଗ ବିୟୋଗ କରିପାରିବା। ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖାର ବିନା କେମିତି ଆମେ ଯୋଗ ବିୟୋଗ କରିପାରିବା। ସଂଖ୍ୟା ରେଖାର ସାହାଯ୍ୟ ନ ନେଇ ଯୋଗ ବିୟୋଗ ପ୍ରକ୍ରିୟା, ଯୋଗ ଓ ବିୟୋଗ ପ୍ରକ୍ରିୟା। ତ ଏଇଟା ବର୍ତ୍ତମାନ ଜାଣିବା ପିଲାମାନେ, ସଂଖ୍ୟା ରେଖାର ସାହାଯ୍ୟ ନ ନେଇକି ଆମେ କେମିତି ଯୋଗ ଏବଂ ବିୟୋଗ ପ୍ରକ୍ରିୟା କରିପାରିବା। ତ ଦେଖ, ଯଦି ଆମେ 5 ଗୋଟେ ସଂଖ୍ୟା ଏବଂ 3 ଗୋଟେ ସଂଖ୍ୟା, ଦେଖ ଇଏ ଧନାତ୍ମକ ଦୁଇଟା ମିଶି ଯାଉଛି, କ'ଣ ଆସିବ? ସଂଖ୍ୟା ରେଖା ନ ନେଇକି ଏଗୁଡ଼ାକ ତ ଆମେ ଜାଣିଛୁ। ଯଦି ଏଠି ଯୁକ୍ତ ଚିହ୍ନ ଦବ, ଏଠି ବି ଯୁକ୍ତ ଚିହ୍ନ ଦବ, ତାହେଲେ ଯୁକ୍ତ 5 ଯୁକ୍ତ 3 ଯୋଗରେ ରହିଲା। ତେଣୁ କ'ଣ ହବ? 5 3 8, ତେଣୁ ଖାଲି 8 ଲେଖିପାରିବ ବା ଯୁକ୍ତ 8 ଲେଖିପାରିବ। ତ ଇଏ ହେଲା କଥା। ଯଦି ଧର ଏଠି 5 ଯୁକ୍ତରେ ଅଛି, ଯୁକ୍ତ କରିବ ବିୟୋଗ 3, ଧର ଏମିତି କଲା, ତ କ'ଣ ଆସିବ ନା ଏଇଠି ମଧ୍ୟ ସଂଖ୍ୟା ରେଖାର ସାହାଯ୍ୟ ନେଇପାରିବା ନାହିଁ। ତ ଆମେ କ'ଣ କରିବା? ୟାର ଉତ୍ତରଟା ମଧ୍ୟ ବାହାର କରିବା। କେମିତି ବାହାରିବ? ତ ଦେଖ, ଏଠି ବିୟୋଗ 3 ମାନେ ଆମେ ଜାଣିଛୁ, ବିୟୋଗ 3 ମାନେ ଏଇଠୁ ଧନାତ୍ମକର ଯୋଉ 5 ଅଛି, 5ରୁ 3 ଧନାତ୍ମକ ବିୟୋଗ 3 ପରସ୍ପର ବିପରୀତରେ 0 ହବ। ତେଣୁ ଏଇଟା କାହା ସାଙ୍ଗରେ 0 ହବ ତାକୁ ଆମେ ଖୋଜିବା। ତେଣୁ 5ଟାକୁ ଆମେ କ'ଣ କରିବା? 2 ଯୁକ୍ତ 3 କରିଲେ କ'ଣ ହବ? 5 ବଦଳ ଆମେ 2 ଯୁକ୍ତ 3 ଲେଖିଲେ 5 ଆସିଲା, ତା ସାଙ୍ଗରେ ଯୁକ୍ତ ଲେଖା ହଉଛି କେତେ ନା ବିୟୋଗ 3। ତ ଇଏ ତ ଆସିଗଲା ପରସ୍ପର ବିପରୀତ ନା। ତେଣୁ ଏଠି 2 ପ୍ଲସ୍ ଏଇଟାର ଫଳ ଯୁକ୍ତ 3 ସହିତ ଯୁକ୍ତ ବିୟୋଗ 3 ଆସିଲା, 0 ଆସିଲା, ତ ସମାନ ଆସିଲା 2। ତ ଇଏ ଆସିଲା ପିଲାମାନେ ଦେଖ ଯୋଗ କେମିତି ହେଲା ବିନା ସଂଖ୍ୟା ରେଖାରେ। ତ ଏଇଥିରେ ଏଇଟା ଆମେ କରିପାରିବା। ନହେଲେ ସାଧା ସିଧା ଭାବରେ 5 ଯୁକ୍ତ ହଉଛି ବିୟୋଗ 3 କହିଲେ ତମେ ଜାଣିପାରିବ ଏଇ 3ଟା ହଉଛି ବିୟୋଗ ଅଛି ମାନେ ଋଣାତ୍ମକ ଅଛି। ତେଣୁ 5ରୁ ଏଇ ଋଣାତ୍ମକ 3ଟା ତମେ ସିଧାସଳଖ ଯୁକ୍ତ ଯେହେତୁ ବିୟୋଗ 3 ଆସିଛି ତ 3ଟା ସେଠି କଟିଯିବ। ତେଣୁ ଇଏ ଏଥିରୁ ଯୋଉ ବିୟୋଗର 3 ଥିଲା, ତେଣୁ ଏଠୁ 3 ବାଦ ପଡ଼ିଯିବ। ତେଣୁ 5ରୁ 3କୁ ବିୟୋଗ କରିଦେଲେ ମଧ୍ୟ ଆମେ 2 ଲେଖିପାରିବା ଏଇଭଳିଆ। ନହେଲେ ଏଇଟା ତ ସୁବିଧା ଦୃଷ୍ଟିରୁ ଏମିତି ଲେଖିପାରିବା। ତ ଏଇଭଳି ସଂଖ୍ୟା ରେଖାର ସାହାଯ୍ୟ ନ ନେଇକି ଆମେ ଯୋଗ ପ୍ରକ୍ରିୟାଟା କରିପାରିଲେ, ସେମିତି ବିୟୋଗ ମଧ୍ୟ କରିପାରିବା। ବିୟୋଗ ଗୋଟେ ଦେଖିବା ଆମେ କେମିତି ବିୟୋଗଟା କରିପାରିବା। ଧରାଯାଉ 8ରୁ ଆମେ ବିୟୋଗ କରିବା 5କୁ, ତାହେଲେ କ'ଣ ହବ? ଏଇଟା ତ ଆମେ ଜାଣିଛୁ ସାଧାରଣ ଭାବରେ, ତାମାନେ ଏଇଟା ଯୁକ୍ତ 5ରୁ ନା ଯୁକ୍ତ 8ରୁ ଯୁକ୍ତ 5ଟାକୁ ଆମେ ବିୟୋଗ କରୁଛୁ। ତ ବର୍ତ୍ତମାନ 8ଟାରୁ 5ଟା ଗଲେ କେତେ ହବ? 3 ହବ, ଯୁକ୍ତ 3। ତ ଇଏ ହବ ଉତ୍ତର। ଯଦି ଧର ଏଠି ବିୟୋଗ ଧର 5 ଅଛି, ସେଇଥିରୁ ଆମେ ବିୟୋଗ କରିବା 2କୁ, ତ କେତେ ହବ? ତାହେଲେ ଦେଖ ବିୟୋଗ 5 ଥିଲା, ପୁଣି ଆଉ ଥରେ ବିୟୋଗ 2 କରିଦେଲେ ତାହେଲେ ଋଣ ଭାର ବଢିଯିବ, ତ ଋଣାତ୍ମକ ଦିଗଟା ପୁରାଟା ଆସିଲା। ତେଣୁ 5 ଆଉ 2, ତେଣୁ ଏଇ ଦୁଇଟାକୁ ଏ ବି ବିୟୋଗ ଏ ବି ବିୟୋଗ ତ ମିଶିଯିବ ଏବଂ ବିୟୋଗ ଚିହ୍ନ ରହିଯିବ। ତେଣୁ ବିୟୋଗ ଚିହ୍ନ ହେଇକି ଆମର 5 ଯୁକ୍ତ 2 କରିକି ଫଳଟା ଆମର 7 ବିୟୋଗ ଫଳ ଆସିବ। ତେଣୁ ୟାର ବିୟୋଗ ଫଳଟା କେତେ ହେବ? ବିୟୋଗ 7। ଏତିକି ଆସିଲା ଆମର ଜିନିଷ। ତେଣୁ ସଂଖ୍ୟା ରେଖାର ସାହାଯ୍ୟ ନ ନେଇକି ଏଇଭଳି ଆମେ ସଂଖ୍ୟାମାନଙ୍କୁ ଯୋଗ କରିପାରିବା ଏବଂ ବିୟୋଗ କରିପାରିବା। ଇଏ ଥିଲା ଆମର ସଂଖ୍ୟା ରେଖାର ସାହାଯ୍ୟ ନ ନେଇ ଯୋଗ ଏବଂ ବିୟୋଗ ପ୍ରକ୍ରିୟା। ଅନ୍ୟାନ୍ୟ ମଧ୍ୟ ଉଦାହରଣ ତମେ ନେଇକି କରିପାରିବ ପିଲାମାନେ। ତ ସେଇଭଳି ବର୍ତ୍ତମାନ ଦେଖିବା ସଂଖ୍ୟାର ବିଶ୍ଳେଷଣ ରୂପରେ ବିୟୋଗ ପ୍ରକ୍ରିୟା। ସଂଖ୍ୟାର ବିଶ୍ଳେଷଣ ରୂପରେ ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ଯୋଗ ବିୟୋଗ ଉଭୟ କରିପାରିବ ରୂପରେ ଯୋଗ ଏବଂ ବିୟୋଗ ପ୍ରକ୍ରିୟା, ଯୋଗ ଓ ବିୟୋଗ ପ୍ରକ୍ରିୟା। ତ ଏଥିରେ ମଧ୍ୟ ତ ଯୋଗ ଏବଂ ବିୟୋଗ ପ୍ରକ୍ରିୟା ନକି ବିୟୋଗଟା ହିଁ ହବ ପିଲାମାନେ। ସଂଖ୍ୟାର ବିଶ୍ଳେଷଣ ରୂପରେ ବିୟୋଗ ପ୍ରକ୍ରିୟା ହିଁ ଆମେ, ବିୟୋଗ କାହିଁକି, ଯୋଗ ପ୍ରକ୍ରିୟା କରିବା। ତ ବର୍ତ୍ତମାନ ଦେଖିବା, ୟାର ଏକ୍ଜାମ୍ପଲ ଗୋଟେ ଦେବା। ତ କ'ଣ ହବ? ଧରାଯାଉ ଆମେ ଦେଖାଯାଉ 5 ସହିତ ଆମେ ବିୟୋଗ କରିବା କ'ଣ ନା 3। ତ ଏଇଟାକୁ ଆମେ କ'ଣ ଯୋଗ ପ୍ରକ୍ରିୟାରେ ରୂପାନ୍ତରିତ କରିବା। ତେଣୁ ଏହାକୁ ବିଶ୍ଳେଷଣ କରିକି ଯୋଗ ପ୍ରକ୍ରିୟାକୁ ନେବା। ତ କ'ଣ ହବ ନା 5, ଏଠି ଯୋଉ ବିୟୋଗଟା ଅଛି ସେଠି ଯୁକ୍ତ ଚିହ୍ନ ଦେଇକି ବିୟୋଗ 3 ଲେଖିପାରିବା। ତ ଏଥିରେ କ'ଣ ପରିବର୍ତ୍ତନ କ'ଣ ଆସିଲା? ତ 5ରୁ 3କୁ ଯେତେବେଳେ ବିୟୋଗ ହଉଛି, ତା ମାନେ କ'ଣ ଆମେ 5 ସହିତ ଗୋଟେ ବିୟୋଗ ରାଶିକୁ ଯୋଗ କଲେ ସିଏ ବିୟୋଗ ରାଶିଟା ଯୋଗ ହେଲେ କ'ଣ ସିଏ ବିୟୋଗକୁ ପଳେଇଯାଏ। ତେଣୁ ଆମର ସେଇ ଏଇଟା ଲେଖିବା ଯାହା, ଏଇଟା ଲେଖିବା ତାହା। ତେଣୁ ବର୍ତ୍ତମାନ ଏଇଥିରେ ଏଇଟାକୁ ଆମେ ଏଇଭଳି ବିଶ୍ଳେଷଣ ରୂପ କଲେ ଆମେ ସୁବିଧାରେ ୟାକୁ କାମ କରିପାରିବା। ଏଇଟା ବି 5ରୁ 3 ସାଧାରଣ ଭାବରେ ଆମେ ସହଜ ଭାବରେ କରିପାରିବା, କିନ୍ତୁ ଏଇଟାକୁ ଏମିତି କଲେ ତମର ଯୋଉ ପ୍ରୋସେସରେ ଥିଲା, ତ 3 ବିୟୋଗ ଯୋଉ ଅଛି, ତ 5 ଟାକୁ ଭାଗିଦେଲେ କେତେ ହବ? 2 ଯୁକ୍ତ ହେଲା 3 ଯୁକ୍ତ ହେଲା ବିୟୋଗ 3। ତ ବର୍ତ୍ତମାନ ଏଇଟା ଦେଖ, ଏଇ ଯୋଉ ଯୁକ୍ତ 3 ବିୟୋଗ 3, ଏଇଟାର ଫଳଟା 0 ଆସିଯିବ। ତେଣୁ 2 ପ୍ଲସ୍ 0 ସମାନ ହେଉଛି 2 ଆସିବ। ତ ଇଏ ହେଲା କଥା। ତେଣୁ ଏଇଟା ସହଜ ହେଇଯିବ। ତେଣୁ ୟାକୁ ବିଶ୍ଳେଷଣ ରୂପ କରିକି ବିୟୋଗଟାକୁ ଯୋଗ ରୂପକୁ ନେଇଗଲି, ତାପରେ ଆମେ ତାକୁ କଲି। ତେଣୁ ଏଇଟାକୁ ମନେ ରଖିବ, ଏ ଯୁକ୍ତ ବିୟୋଗ ବି ଯାହା, ତାକୁ ଆମେ ଏ ବିୟୋଗ ବି ତାହା ଲେଖିପାରିବା, ବା ଏ ବିୟୋଗ ବି ଟାକୁ ଯଦି ଯୋଗ ପ୍ରକ୍ରିୟାରେ ବିଶ୍ଳେଷଣ କରି ଏମିତି ଲେଖିପାରିବା। ଏ ଯୁକ୍ତ ବିୟୋଗ ବି ଟାକୁ ଏ ବିୟୋଗ ବି ରୂପ ଲେଖିପାରିବା, ବା ପ୍ରଥମରୁ ଯଦି ଏ ବିୟୋଗ ବି ଥାଏ, ତାକୁ ଆମେ ଯୋଗ ପ୍ରକ୍ରିୟାରେ କରିଦେଲେ ଏ ଯୁକ୍ତ ବିୟୋଗ ବି ଲେଖିପାରିବା। ତ ଦେଖିବା ଆଉ ଗୋଟେ ସେମିତି କିଛି ଦେଖିବା। ଧରାଯାଉ ଆମର ଏଠି 8 ଅଛି, ବିୟୋଗ ବିୟୋଗ 3 ଅଛି। ତ ଏଇଟାକୁ ମଧ୍ୟ କରିବା। ଦେଖ, ଏଠି କ'ଣ 8 ତ ରହିଛି, ବିୟୋଗଟାକୁ ପୁଣି ବିୟୋଗ କଲେ କ'ଣ ହବ? ପ୍ଲସ୍ ହେଇଯିବ, ପ୍ଲସ୍ 3 ଆସିବ, ସମାନ ହବ 8 ଯୁକ୍ତ 3 ହେବ 11। ତ ଇଏ ହେଲା କଥା। ଏଇଟା ଆମେ କରିପାରିଲେ ୟାର ଆନ୍ସର ଏତିକି ଆସିପାରିଲା। ଯଦି ଧର ତମେ ଲେଖା ହେଇଛି, ଧର ଏଠି 6 ବିୟୋଗ ଯୁକ୍ତ 5 ଲେଖା ହେଇଛି, ତ ଏଇଟା କ'ଣ ଲେଖିପାରିବା? ସମାନ ଏଇଟା 6 ଲେଖିବା। ଏଇ ଯୋଉ ଯୁକ୍ତଟାକୁ ବିୟୋଗ କରାଗଲା, ତେଣୁ ଯୁକ୍ତ ଚିହ୍ନ ଦେଲେ ଇଏ ବିୟୋଗକୁ ଯିବ। ତେଣୁ ବର୍ତ୍ତମାନ ଏ ଯୁକ୍ତ ବି ରୂପରେ ଲେଖିବା, କାରଣ ଏଇଟା ଯୁକ୍ତ ଇଏ ଯେତେବେଳେ ଲେଖିବା ତ କ'ଣ କରିବା? ତ ଏଠି ଯୁକ୍ତ ଚିହ୍ନଟା ଦେଲେ ଇଏ ତ ଯୋଗ ବିୟୋଗରେ ବିୟୋଗ ରହିବା କଥା। ତେଣୁ ବର୍ତ୍ତମାନ ଏଇଟା ଯୋଗ ଚିହ୍ନ ଦେଲେ ଏଇଟାକୁ ବିୟୋଗ ରୂପକୁ ପଳେଇବ। ତେଣୁ ବର୍ତ୍ତମାନ ଆମେ ଏଠି ମଧ୍ୟ କରିପାରିବା 6 ଯୁକ୍ତ ବିୟୋଗ 5, ଏଇଟା କଲେ ୟାର ବିୟୋଗ ଫଳ ବାହାରିଯିବ। ତେଣୁ 6ଟାକୁ ଭାଙ୍ଗିଲେ କେତେ ହବ? 1 ଯୁକ୍ତ 5, କାହିଁକି ନା ଏଇଟା ବିୟୋଗ 5 ଉପସ୍ଥିତ ଅଛି। ତେଣୁ 1 ଯୁକ୍ତ 5 କରିକି ସେଠି ଯୁକ୍ତ ବିୟୋଗ 5 କଲେ ଆମର ଫଳ କ'ଣ ଆସିବ? 1 ରହିଲା ବା 1 ରହିଲା, ଯୁକ୍ତ ଏଠି ଏଇଟା ପରସ୍ପର ବିପରୀତରେ ଯୋଗ ରହିଛି, 5 ଯୁକ୍ତ ବିୟୋଗ 5, ତେଣୁ ସେଟା 0 ଆସିବ। ତେଣୁ ସମାନ ଆସିବ 1 ଯୁକ୍ତ 0ରେ 1 ହିଁ ଆସିବ। ତ ଏଇଭଳି ପିଲାମାନେ ଆମେ ବିଶ୍ଳେଷଣ ରୂପରେ ଯୋଗ ପ୍ରକ୍ରିୟା କରିପାରିବା, ନା ବିୟୋଗଟାକୁ ଆମେ ଯୋଗ ରୂପକୁ ନେଇକି କରିପାରିବା। ତ ଏଇପରି ଭାବରେ ଆମେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଏଇ ଯୋଉ ଯୋଗ ଥିଲା ଏବଂ ବିୟୋଗ ଥିଲା ସଂଖ୍ୟା ରେଖାର ବିନା ସାହାଯ୍ୟରେ ଏବଂ କିଛି ତାଙ୍କ ଭିତରେ ଯୋଉ ଧର୍ମ ଗୁଡ଼ାକ ଥିଲା ସେ ବିଷୟରେ ଆମେ ଜାଣିଲେ। ତ ଇଏ ହେଲା 8.3ର ସମ୍ପୂର୍ଣ୍ଣ ପୂର୍ବାଭ୍ୟାସ।